ଆଜି ରାଜ୍ୟରେ ମୋଟ 13 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଭଦ୍ରକ 5, ଯାଜପୁର 5, ବାଲେଶ୍ୱରର 2 ଓ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଜଣେ। ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାର 5 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବାସୁଦେବପୁର ଓ 2 ଜଣ ଭଣ୍ଡାରିପୋଖରୀର ବୋଲି ଜଣାପଡ଼ିଛି। ସେମାନଙ୍କର ବୟସ ଯଥାକ୍ରମେ 48, 55, 57, 58 ଓ 66 ବର୍ଷ ଏବଂ ସେମାନେ ସମସ୍ତେ ପୁରୁଷ। ସେହିପରି ବାଲେଶ୍ୱରରୁ ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ 32 ବର୍ଷର ଯୁବକ ଓ ଅନ୍ୟ ଜଣେ 2 ବର୍ଷର ଝିଅ ବୋଲି ସୂଚନା ମିଳିଛି। ଏହି 2 ବର୍ଷର ଶିଶୁଟି ନୀଳଗିରି ବ୍ରହ୍ମପୁର ଅଞ୍ଚଳର। ଚିହ୍ନଟ ହୋଇଥିବା ଭଦ୍ରକର 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଯାଜପୁରର 6 ଜଣ ଆସିଥିବା ନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗତ 29 ତାରିଖରେ ଆସିଥିବା ଏହି ପଜିଟିଭ ଜଣଙ୍କ ସଂସ୍ପର୍ଶରେ ଷଠିପୁର ଅଞ୍ଚଳର 6 ଜଣ ବ୍ୟକ୍ତି ଆସିଥିଲେ। ଏମାନଙ୍କ ସଂସ୍ପର୍ଶରେ କୌଣସି ତଥ୍ୟ ମିଳିପାରି ନାହିଁ। ଏହାସହ ଗ୍ରାମ୍ୟ କମିଟିଙ୍କୁ ସୂଚନା ସଂଗ୍ରହ ପାଇଁ ଅନୁରୋଧ କରାଯାଇଛି। ଭାରତରେ କରୋନା ଭାଇରସ ସହିତ ଜନ୍ମ ହେଲା ଶିଶୁ। ରାଜସ୍ଥାନର ନାଗର ଏହି ଘଟଣା ଦେଶର ପ୍ରଥମ ମାମଲା। ଜୟପୁରର ନାଗରରେ ଜଣେ ଗର୍ଭବତୀ ମହିଳା ଶନିବାର ଏକ ଶିଶୁ ଜନ୍ମ ଦେଇଥିଲେ। ଶିଶୁଟିର ଡାକ୍ତରୀ ପରୀକ୍ଷା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପ୍ରକୃତ ପକ୍ଷେ ନବଜାତ ଶିଶୁର ପୂରା ପରିବାର କରୋନା ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଛି। ପ୍ରଥମେ ଶିଶୁର ବାପାଙ୍କୁ କରୋନା ପଜିଟିଭ ଥିବାର ଜଣାପଡ଼ିଥିଲା। ପରେ ତାଙ୍କ ପତ୍ନୀଙ୍କର ଟେଷ୍ଟ ପଜିଟିଭ ବାହାରିଥିଲା। ଏପ୍ରିଲ 16ରେ ମହିଳାଙ୍କ ଭାଇ ସମେତ ପରିବାର ମୋଟ 10 ଜଣ ସଦସ୍ୟଙ୍କୁ କୋଭିଡ-19 ପଜିଟିଭ ଥିବା ଜଣାପଡ଼ିଥିଲା। ଏପ୍ରିଲ 21ରେ ବଡ଼ ଧରଣର କାଳବୈଶାଖୀ। ପବନର ବେଗ ବଢ଼ିବା ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଅଧ୍ୟକ୍ଷ ଅଜୟ ବଂଶଲ କହିଛନ୍ତି ଯେ ବିନା ମାସ୍କରେ ଆସୁଥିବା ଗ୍ରାହକଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ନ ଦେବା ଲାଗି ନିଷ୍ପତ୍ତି ହୋଇଛି।